ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ କୋର୍ଟ କଚେରୀ ସହିତ ଜଡ଼ିତ କାର୍ଯ୍ୟରେ ଆପଣଙ୍କର ଯଥେଷ୍ଟ ନେତୃତ୍ୱ ରହିପାରେ। ଯଦି ଆପଣଙ୍କର କାହାଠୁ କିଛି ପାଇବାର ଥିବ, ତେବେ ଆଜି ଆପଣଙ୍କୁ ତାହା ମିଳିବାରେ ଯଥେଷ୍ଟ ସମ୍ଭାବନା ଅଛି। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଲାଭ ଅଛି। ଯଦି ଆଜି ଆପଣ କିଛି ନିବେଶ କରୁଛନ୍ତି, ତେବେ ଏହା ଭଲ ଫଳପ୍ରଦ ଆଣିବ। ଯଦି ଆପଣ କୌଣସି ଶିକ୍ଷା କ୍ଷେତ୍ରରେ କିଛି ଚେଷ୍ଟା କରୁଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ଖବର ମିଳିପାରେ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କ ପ୍ରେମ ଜୀବନରେ କିଛି ମଧୁର ମୁହୂର୍ତ୍ତ ଆସିବ। ଆଜି ଆପଣ ଚେଷ୍ଟା କରୁଥିବା କିଛି କାର୍ଯ୍ୟର ଲକ୍ଷ୍ୟ ହାସଲ କରିବେ। ଯଦି ଆପଣ କ୍ରୀଡ଼ା କିମ୍ବା ପ୍ରତିଯୋଗିତାମୂଳକ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ଭଲ ଅଗ୍ରଗତି ହୋଇପାରେ। ଆଜି ଆପଣଙ୍କ ବିରୋଧୀ ଆପଣଙ୍କୁ କିଛି ଆଇନଗତ ଅସୁବିଧାରେ ପକାଇ ପାରନ୍ତି। ବ୍ୟକ୍ତିଗତ ଜୀବନରେ ଆଜି ଆପଣ ନିଜର ସାଙ୍ଗସାଥୀଙ୍କ ସହିତ ଭଲ ସମୟ କାଟିବେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ଆପଣଙ୍କ ଶାଶୁଙ୍କ ସହିତ ଆନ୍ତରିକ ସମ୍ପର୍କ ଉପଭୋଗ କରିବେ। ଅତୀତରେ ଘଟିଥିବା କିଛି ଘଟଣା ଯାହା ଆଜି ଆପଣ ସମାଧାନ କରିବେ। ଆଜି ଆପଣ କିଛି ନୂଆ ବ୍ୟବସାୟର ଆରମ୍ଭ କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବଭଳି ସାମାନ୍ୟ ରହିବ, କିନ୍ତୁ ଆପଣ ଆଜି ଭଜା କିମ୍ବା ଅତ୍ୟଧିକ ଲୁଣିଆ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଆଜି ଆପଣଙ୍କୁ ଏସବୁ ଖାଦ୍ୟ ଏଡ଼େଇବା ନିହାତି ଆବଶ୍ୟକ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ପ୍ରାୟ ସବୁ କ୍ଷେତ୍ରରେ ଭଲ ରହିପାରେ। ଆଜି ଆପଣଙ୍କୁ ଯେକୌଣସି ନୂତନ ଯାନ ମିଳିବାର ସମ୍ଭାବନା ଅଛି। ଆଜି ଆପଣଙ୍କ ପ୍ରୟାସ ଆପଣଙ୍କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ଆଜି ଆପଣ ଆପଣଙ୍କ ଅତି ନିଜର ବନ୍ଧୁ ବା ପରିବାରର ସମ୍ପର୍କୀୟଙ୍କ ସହିତ ମନୋରମ ସମୟ କାଟିବେ, କିନ୍ତୁ ଆଜି ଆପଣଙ୍କ ପାଇଁ ଅର୍ଥ ବିନିଯୋଗରେ ଭଲ ରିଟର୍ଣ୍ଣ ହୋଇନପାରେ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ନିର୍ମାଣ କାର୍ଯ୍ୟ କିମ୍ବା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଅଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଦିନଟି ଭଲ ଖବର ଆଣିବ। ଆଜି ଆପଣ ନିଜକୁ ସୁସ୍ଥ ମନେ କରିବେ। ଆଜି ଆପଣଙ୍କର କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ ନାହିଁ। ଯଦି ପୂର୍ବରୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଥିବ, ତାହା ଆଜି ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ଆଜି ଆପଣଙ୍କ ବୈବାହିକ ଜୀବନ ସୁଗମ ଓ ରୋମାଣ୍ଟିକ୍ ରହିବ, କିନ୍ତୁ ଆଜି ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ିପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ସଂଘର୍ଷପୂର୍ଣ୍ଣ ହେବ। ଯଦି ଆପଣ ସାମାଜିକ କିମ୍ବା ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଦିନଟି ଆପଣ କିଛି ଲୋକଙ୍କୁ ସହଯୋଗ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ଲୋକମାନେ ପ୍ରଶଂସା କରିବେ। ପରିବାରରେ ଆଜି ଦିନଟି ଆପଣଙ୍କର ଭଲ କଟିବ। ଅତୀତରେ ହୋଇଥିବା ବିବାଦ ଗୁଡ଼ିକର ସମାଧାନ ଆଜି ଆପଣ କରିବାରେ ସଫଳ ହେବେ। ଆଜି ଆପଣ ଚିନ୍ତା କରିଥିବା କିଛି କାର୍ଯ୍ୟ କରିବା ପାଇଁ କଷ୍ଟସାଧ୍ୟ ହୋଇପାରେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଅତୀତରେ ହୋଇଥିବା ପରିବାର କଳହକୁ ସମାଧାନ କରିପାରନ୍ତି ଏବଂ ମାତା ପିତାଙ୍କ ସହିତ ଆପଣଙ୍କର ବନ୍ଧନକୁ ଆହୁରି ମଜବୁତ କରିବେ। ଆଜି ଆପଣ ଆପଣଙ୍କ ବ୍ୟବସାୟରେ ଭଲ ଲାଭ କରିବେ। ଯଦି ଆପଣ ଚାକିରି କରୁଥିବେ, ତେବେ ଆଜି ଆପଣ କରୁଥିବା ପ୍ରୟାସରେ ସଫଳ ହେବେ, କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ତେଣୁ ନିଜର ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସବୁ କ୍ଷେତ୍ରରେ ଭଲ ରହିବ। ଆଜି ଆପଣ ଆପଣଙ୍କ ସାଥୀଙ୍କ ପ୍ରତି ନିଜର ଭଲ ପାଇବା ଓ ସ୍ନେହ ପୂର୍ବ ଅପେକ୍ଷା ଅଧିକ ବଢ଼ିଯିବ। ଆଜି ଆପଣ ଆପଣଙ୍କ ସାଥୀଙ୍କ ପାଇଁ କିଛି ଅଳଙ୍କାର କିମ୍ବା ପୋଷାକ କିଣିପାରନ୍ତି। ଆଜି ଆପଣ ନିଜର ଜୀବିକା କ୍ଷେତ୍ରରେ ଆପଣଙ୍କ ପ୍ରୟାସ ଆପଣଙ୍କୁ ଭଲ ଲାଭ ଦେବ। ଆଜି ଦିନଟି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ନିଜକୁ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ, କିନ୍ତୁ ଆଜି ଆପଣଙ୍କ ବିରୋଧୀ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ କିଛି ଆଇନଗତ ପଦକ୍ଷେପ ନେଇପାରନ୍ତି। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଟେନସନ୍ ଦେଇପାରେ। ଆଜି ଆପଣ ଆପଣଙ୍କ ବ୍ୟବସାୟରେ ବହୁତ ଭଲ ଲାଭ କରିପାରନ୍ତି। ତା ସହିତ ଆଜି ଆପଣ ନିଜର ଉଦ୍ୟୋଗକୁ ଆହୁରି ବିସ୍ତାର କରିବା ପାଇଁ ପ୍ରୟାସ କରିପାରନ୍ତି। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ, ଯାହାକି ଆପଣଙ୍କୁ ବିଚଳିତ କରିବ। ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେବ, ତେଣୁ ନିଜର ଖାଦ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ପ୍ରାୟ ସବୁ କ୍ଷେତ୍ରରେ ଭଲ ରହିପାରେ। ଆଜି ଆପଣଙ୍କୁ ଭଲ ଖାଦ୍ୟ ସହିତ ଆରାମ କରିବାର ସୁଯୋଗ ମିଳିବ। ଆଜି ଆପଣ ନିଜର ଜଣେ ଅତି ଘନିଷ୍ଠ ବନ୍ଧୁଙ୍କ ସହିତ ଅଚାନକ ଦେଖା ହୋଇପାରେ। ଯଦି ଆପଣ କୌଣସି ପ୍ରତିଯୋଗିତା ମୂଳକ କାର୍ଯ୍ୟରେ ଭାଗ ନେଇଛନ୍ତି, ତେବେ ଆଜି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ଆଜି ଆପଣଙ୍କ ପାଇଁ ଅର୍ଥ ବିନିଯୋଗ କଲେ ଭଲ ଲାଭ ମିଳିବ। ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ ରୋମାଞ୍ଚକ ଘଟଣା ଆସିପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ କିଛି ବ୍ୟକ୍ତିଗତ ସମସ୍ୟା ଆସିପାରେ। ଆପଣଙ୍କର କ୍ରମାଗତ ପ୍ରୟାସ ଆପଣଙ୍କ ବ୍ୟବସାୟରେ ଆଜି ଚମତ୍କାର ଫଳ ମିଳିବ। ଯଦି ଆପଣ କିଛି ଚାକିରି ସନ୍ଧାନରେ ଅଛନ୍ତି, ତେବେ ପ୍ରୟାସ ଜାରି ରଖନ୍ତୁ, କାରଣ ଆପଣଙ୍କ ଉଦ୍ୟମ ନିଶ୍ଚିତ ଆପଣଙ୍କୁ ସଫଳ କରିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଆପଣଙ୍କ ସାଥୀଙ୍କ ଦ୍ୱାରା ହେଇଥିବା କିଛି ଘଟଣା ଆପଣଙ୍କୁ ବିବ୍ରତ କରିପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ନିଜର ଖାଦ୍ୟ ପ୍ରତି ଧ୍ୟାନ ରଖନ୍ତୁ, ସେଥିପାଇଁ ବୋଲି କିଛି ସମସ୍ୟା ଆସିପାରେ। ଯଦି ଆପଣ କୌଣସି ପ୍ରକାରର ଆବେଦନ କରିଛନ୍ତି ଚାକିରି କ୍ଷେତ୍ରରେ, ତେବେ ଆଜି ଆପଣଙ୍କୁ ସକାରାତ୍ମକ ଫଳ ମିଳିପାରେ। ଆଜି ଆପଣଙ୍କ ପରିବାରରେ କିଛି ଧାର୍ମିକ କିମ୍ବା କୌଣସି ପ୍ରକାରର ଶୁଭ କାର୍ଯ୍ୟ କରିବା ପାଇଁ ଯୋଜନା କରାଯାଇପାରେ। ଆଜି ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସାଥୀଙ୍କ ସହିତ ଭଲ ସମୟ କଟିବ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।